ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସେପଟେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ, ଏପଟେ କୁଲଢିଆ ଅଭୟାରଣ୍ୟରେ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଛି। ତେବେ ସ୍ଥିତି ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି କୁଲଢିଆ ଅଭୟାରଣ୍ୟ ଏବଂ ଏ କୁଲଢିଆ ଅଭୟାରଣ୍ୟରେ ଭିତରେ ଆମେ ଦେଖୁଛୁ ଯେ ନିଆଁ ତୁହାକୁ ତୁହା ଲାଗୁଛି, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ନିଆଁ ଡେଉଁଛି। ତେବେ ଶିମିଳିପାଳ ପରେ ଆଜି ଆମେ ଦେଖୁଛୁ ଯେ ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ମଧ୍ୟ ନିଆଁ ଲାଗିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଯଦିଓ କହିହେବନି ଯେ କେତୋଟି ସ୍ଥାନରେ ଏ ନିଆଁ ଲାଗିଛି କୁଲଢିଆ ଜଙ୍ଗଲ ଭିତରେ, କାରଣ ଇଏ ହେଉଛି ଯେଉଁ ଅଭୟାରଣ୍ୟ ଆପଣ ଦେଖୁଛନ୍ତି, ଏ ଅଭୟାରଣ୍ୟ ହେଉଛି ଖାସ କରିକି ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ, ଅର୍ଥାତ୍ ଏଠି ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ଏ ଅଭୟାରଣ୍ୟ ବେଶ ପ୍ରସିଦ୍ଧ। କିନ୍ତୁ ଆ ଭିତରେ ହାତୀ ଅଛନ୍ତି, ଗୟଳ ଅଛନ୍ତି, ଭାଲୁ ଅଛନ୍ତି ଏବଂ ତା ସହିତ ହରିଣ ଭଳି ମଧ୍ୟ ପଶୁପକ୍ଷୀମାନେ ଅଛନ୍ତି। କିନ୍ତୁ ଜଙ୍ଗଲରେ ଯେଉଁଭଳି ଭାବରେ ନିଆଁ ଲାଗୁଛି, ଏ ନିଆଁ ବ୍ୟାପିବା ଫଳରେ ଏଇ ଜଙ୍ଗଲୀ ଜନ୍ତୁ ଗୁଡ଼ିକ ଧୀରେ ଧୀରେ ଜନବସତି ମୁହାଁ ମଧ୍ୟ ହେଉଛନ୍ତି। ପାଖରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଆଜି ମଧ୍ୟ ଏ ନିଆଁ ଯଦିଓ ଲାଗିଛି, କିନ୍ତୁ ଦିନ ସମୟରେ, ଏ ଖରା ସମୟରେ ଏ ନିଆଁକୁ ଦେଖାଇବା ଏତେ ସହଜ କଥା ନୁହେଁ। ତେବେ ଲହଣ୍ଡାରୀ ଯେଉଁ ପାହାଡ଼ ଅଛି, ଆମେ ଶୁଣୁଛୁ ସେ ପାହାଡ଼ରେ ଯେଉଁ ନିଆଁ ଲାଗିଛି ଏବଂ ଏ ଅଭୟାରଣ୍ୟ ଭିତରେ, କୁଲଢିଆ ଅଭୟାରଣ୍ୟ ଭିତରେ ନିଆଁ ଲାଗିବା ଫଳରେ ଆପଣମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ନିଆଁ କୋଉ କୋଉ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଲାଗିଛି?
ହଁ, ନିଆଁଟା ତ ଗଲା କାଲି ସଞ୍ଜବେଳଠୁ ଦେଖାଗଲା, ଆଗରୁ ଦେଖାଯାଉନଥିଲା। ତଥାପି ନିଆଁ ପ୍ରକୋପ ଏତେ ଜୋର ଥିଲା ଯାହାଫଳରେ କି ପ୍ରବଳ ମାତ୍ରାରେ ଜଳୁଥିଲା ହୁତ୍ ହୁତ୍ ହେଇକି। ଆଉ
ନିଆଁକୁ ଲିଭିବା ପାଇଁ କଣ ବ୍ୟବସ୍ଥା କରିଥିଲେ ଫରେଷ୍ଟ ବିଭାଗ ତରଫରୁ?
ଫରେଷ୍ଟ ବାଲା ବୋଧେ ଆଜି ସକାଳୁ ମୁଁ ତାଙ୍କୁ ଦେଖିଥିଲି, ସେ ଯାଇଛନ୍ତି, ଯାଇକିରି ଲିଭଉଥିବେ।
କିନ୍ତୁ ଏଇ ଆମେ ଦିନେ ଦି ଦିନ ଭିତରେ ଦେଖିଥିଲୁ ହାତୀ ମଧ୍ୟ ପଳେଇ ଆସୁଥିଲେ ଜନବସତି ଆଡ଼କୁ, ଭାଲୁ ଆସୁଥିଲେ ନୀଳଗିରି ଆଡ଼କୁ। ଏଇ ଯୋଉ ନିଆଁ ଲାଗିବା ଫଳରେ ଆପଣମାନେ କେମିତି ଭୟଭୀତ ଅବସ୍ଥାରେ ପିଲା ଛୁଆଙ୍କୁ ନେଇ ରହୁଛନ୍ତି?
ଦେଖନ୍ତୁ, ହାତୀ ଚଳପ୍ରଚଳ ଅଞ୍ଚଳ ତ ଏଇଟା ନିଶ୍ଚିତ। ଯେତେବେଳେ ଧାନ କ୍ଷେତ ଆମର ଏଠି ହୁଏ ତ ହାତୀ ପଳେଇ ଆସନ୍ତି ତାଙ୍କ ଛୁଆ ଧରିକି, ତେଣୁ ସେମାନେ ଏତେ ଅନିଷ୍ଟ କରନ୍ତିନି ଆମ ପ୍ରତି, ତ ସେମାନେ ଫେର ପଳେଇ ଯାଆନ୍ତି।
କିନ୍ତୁ ନିଆଁ ଯେତେବେଳେ ଲାଗୁଛି ସେମାନେ ତ ଜନବସତି ଆଡ଼କୁ ଆସିବେ ନା, ସେତେବେଳେ ତ ହାତୀ ହଉ କିମ୍ବା ଯୋଉ ସରୀସୃପ ପ୍ରାଣୀ ହୁଅନ୍ତୁ, ସେମାନେ ତ ନିଆଁ ଭୟରେ କମ ସେ କମ ଗାଁ ମୁହାଁକୁ ପଳେଇ ଆସିବେ, ନିରାପଦ ସ୍ଥାନକୁ ପଳେଇ ଆସିବେ।
ହଁ, ଏମିତି ବି ହଉଛୁ। ଟୋଟାଲ ବଣ ଯଦି ଜଳିଯାଏ ତାହେଲେ ନିହାତି ସବୁ ଭାଲୁ, ହାତୀ, ବାଘ ମଧ୍ୟ ସବୁ ଆସିବେ ଗାଁ ଭିତରକୁ।
ଓକେ, ଏବେ ନିଆଁର ପ୍ରକୋପ କଣ? ନିଆଁ କେତେ କେତେ ଜାଗା ଲାଗିଛି? ନିଆଁ କେମିତି ଜଙ୍ଗଲ ଭିତରେ କେମିତି ନିଆଁ ଜଳୁଛି?
ବର୍ତ୍ତମାନ ନିଆଁର ପ୍ରକୋପ ଜଣା ପଡୁଛି ଆମର ଲହଣ୍ଡାରୀ ଆଉ ଅସନଚୁଆ ଆଉ ଏଇ ନଗାଚୁଆ,
ଅବିନାଶ, ଫ୍ରିଜ ହଉଛି ଗୋଟେ
ସେଇଗୁଡ଼ାକର ନିଆଁ ଲାଗିଛି।
ଦିଟା ଜାଗା ଲାଗିଛି। ଦେଖନ୍ତୁ, କୁଲଢିଆ ଅଭୟାରଣ୍ୟ ଭିତର ଚିତ୍ର ମୁଁ ଦେଖାଉଥିଲି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛି ଯେ ଯେଉଁଭଳି ଭାବରେ ଲହଣ୍ଡାରୀ ପାହାଡ଼ ହଉ କିମ୍ବା ତା ଭିତରେ ଥିବା ଅନେକ ଯୋଉ ସାଙ୍ଚୁଆରୀ ଭିତରେ ଯୋଉ ଛୋଟ ଛୋଟ ପାହାଡ଼ ରହିଛି ବା ହୁଡ଼ି ରହିଛି, ସେ ଜାଗାରେ ବର୍ତ୍ତମାନ ଯୋଉ ନିଆଁ ଲାଗିଛି, ଏ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ 45 ଜଣଙ୍କୁ ନିୟୋଜିତ କରାଯାଇଛି। ତା ସହିତ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କିଛି ନିୟୋଜିତ କରାଯାଇଥିବା କଥା ମଧ୍ୟ ଡିଏଫ୍ଓ ସୂଚନା ଦେଇଛନ୍ତି।
ଓକେ ଓକେ,
ତେବେ ଯଦିଓ ଏ ନିଆଁର ପ୍ରକୋପ ଏତେ ଭୟଙ୍କର ନୁହେଁ ବୋଲି ଡିଏଫ୍ଓ ମଧ୍ୟ ସୂଚନା ଦେଇଥିଲେ, ତଥାପି ନିଆଁ ଯେଭଳି ଭାବରେ ନ ଲାଗିବ, ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଏବଂ ଏ ନିଆଁ ଯୋଉ ଲାଗିଛି, ଏ ନିଆଁ।
ସବୁଠୁ ବଡ଼ କଥା ହେଲା ଯେଉଁ ନିଆଁ ବ୍ୟାପୁଛି ତାକୁ କିଭଳି ଆୟତ୍ତକୁ ଅଣାଯିବ ତା ମଧ୍ୟ ଗୋଟିଏ ବଡ଼ କାର୍ଯ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ବା ନିଆଁ ଲାଗିଛି ଏବଂ ଏହି ନିଆଁ ବ୍ୟାପିବାରେ ଲାଗିଛି ଏବଂ ଜଙ୍ଗଲ ଜୀବଜନ୍ତୁ ଗାଁ ମୁହାଁ ହେବାର ଭୟ ମଧ୍ୟ ରହିଛି ନିକଟସ୍ଥ ଗାଁ ଗୁଡ଼ିକର।